ସଂକଳ୍ପ କେବଳ ମୋର, ମୋ ବିନା ସେ ଆଉ କାହାର ହେଇପାରିବେନି। ସହଜରେ ନହେଲେ ବି ଜୋର କରି ମୁଁ ମୋ ଅଧିକାରକୁ ଛଡ଼େଇ ନେବି।
କିନ୍ତୁ ବାପାଙ୍କର ନିର୍ଦ୍ଦେଶ, ସଂକଳ୍ପଙ୍କ ପାଇଁ ସାବିତ୍ରୀ ବ୍ରତ ମୁଁ କରିବି।
ମାମାଙ୍କର ବି ଆଦେଶ, ସଂକଳ୍ପଙ୍କ ପାଇଁ ସାବିତ୍ରୀ ବ୍ରତ ମୁଁ କରିବି।
ମୋ ସିନ୍ଦୁରରେ କେବଳ ସଂକଳ୍ପ ହିଁ ଅଛନ୍ତି।
ଖାଲି ସଂକଳ୍ପ ନୁହନ୍ତି, ବିକଳ୍ପ ବି ଅଛନ୍ତି। ଆଉ ସେ ବିକଳ୍ପଟା କିଏ ତୁ ଠିକ ଜାଣିପାରୁଥିବୁ।
ଆଉ କାହା ଚରିତ୍ରକୁ ଆକ୍ଷେପ କରି କହିବା ପୂର୍ବରୁ ପ୍ରଥମେ ନିଜ ଚରିତ୍ରକୁ ପଚାର, ନିଜ ଚରିତ୍ର କୋଉ ଅବସ୍ଥାରେ ଅଛି।
ମୁଁ ତ ବାହା ହେଇସାରିଲା ପରେ ପରପୁରୁଷଙ୍କୁ ଆଉ ଜାବୁଡ଼ି ଧରୁନି।
ମୁଁ ମୋ ପ୍ରେମିକକୁ ବିଟ୍ରେ କରିସାରିଲା ପରେ ଟଙ୍କା ଲୋଭରେ ଆଉ କାହା ବେକରେ ଯାଇକି ଓହଳି ପଡୁନି।
ଏଇ! ମୁଁ ଆଡଭୋକେଟ କୁବେର ଗୋଛାୟତଙ୍କ ଝିଅ ଅନନ୍ୟା ଗୋଛାୟତ।
ମୁଁ ବି ଅନାଦି ମହାପାତ୍ରଙ୍କ ଝିଅ ଅର୍ପିତା ମହାପାତ୍ର। ତମେ ପରା ମୋ ଭାଇକି ଭଲ ପାଉଥିଲ। ଗୋଟାଏ ରୁମ୍ରେ, ଗୋଟାଏ ଛାତ ତଳେ ତମେ ଦିନ ଦିନ ଧରି ରହି ଆସୁଥିଲ। ତମେ କେତେ ଚରିତ୍ରବତୀ ହେଇଥିବ ସେଇଟା ମୁଁ ଠିକ ଅନୁମାନ କରିପାରୁଛି।
ମତେ ବି ତୋ ଚରିତ୍ର ବିଷୟରେ କିଛି ଅଛପା ନାହିଁ। ମୁଁ ଏ ଘରକୁ ଆସୁ ଆସୁ ମାମା ତୋ ବିଷୟରେ ସବୁ କିଛି କହିସାରିଛନ୍ତି, ସ୍ୱଦେଶଙ୍କ ସହିତ ତୋର ଗୁପ୍ତ ସମ୍ପର୍କ କଥା। ମୋର ସିନା ବାହାଘର ପୂର୍ବରୁ, ତୋର ପରା ବାହାଘର ପରେ।
ହେଲେ ସ୍ୱଦେଶଙ୍କ କଥା ସଂକଳ୍ପ ସବୁ କିଛି ଜାଣିଛନ୍ତି।
ମୁଁ କଣ ଲୁଚେଇଛି କି? ସଂକଳ୍ପ ବି ଅମରକୁ ଭଲ ଭାବେ ଜାଣିଛନ୍ତି।
ଓ ଚୁପ୍ କର, ଚୁପ୍ କର ତମାନେ, ତା ନହେଲେ ମୁଁ ଅଣନିଶ୍ୱାସୀ ହେଇଯିବି, ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି।
ଆଉ କଣ ନା ଭାଇ, ପାଗଳ କାହିଁ ହବ ତମେ? ମତେ ପାଖରେ ରଖୁନା, ଭାଇକି ରଖ ପାଖରେ, ପାଗଳ କାହିଁ ହବ? ମୁଁ ସ୍ୱଦେଶ ସବୁବେଳେ ମୋ ନିଜ ପୃଥିବୀ ଭିତରେ। ଆମ ଆକର୍ଷଣ ସନ୍ନ୍ୟାସ। ଥରେ ସନ୍ନ୍ୟାସୀ ଜୀବନ ଅବଲମ୍ବନ କର, ଦେଖିବ ମାୟାବିନୀ ମାନେ ଆପେ ଆପେ କୁଆଡେ ଦୂରେଇ ଯିବେ।
ମାୟାବିନୀ ମାନେ ନୁହେଁ ସ୍ୱଦେଶ, କେବଳ ମାୟାବିନୀ ଦୂରେଇ ଯିବ।
ଆଉ କଣ ନା ଲୋ ବାପ, ମଲ୍ଲି ଫୁଲ ଗଜରା। ୟା ଭିତରେ ତମେ ତାହେଲେ ଭଲ ମତେ ଚିହ୍ନି ଗଲଣି। ଆଉ କଣ? ହଁ, ଚିହ୍ନା ଜଣାରେ ମାଷ୍ଟରୀ ତମର ଅଛି ବୋଧେ। ତମକୁ କିଏ ନ ଚିହ୍ନିଛି ନା ତମେ କାହାକୁ ନ ଚିହ୍ନିଛ? ଚିହ୍ନା ଜଣାରେ ତମର ପୁରା ଗଭୀରିଆ ସମ୍ପର୍କ।
ହଁ, ଗଭୀରିଆ ସମ୍ପର୍କ ହବନି କେମିତି? ନା ତ ଖାଲି ଉଠୁଛି ପଡୁଛି।
ଆଉ କିଏ କଣ ନାଁରେ କମ ଅଛି କି?
ଟିକେ ନା ଟିକେ ନିଶ୍ଚୟ କମ ହେଇଥିବ।
ଏଇ!
ଏଇ
ଏଇ ଏଇ, ଚାଲୁ, ବଢିଆ ହଉଥିଲା, ଅସୁବିଧା କଣ ହେଲା? ଚାଲୁ ଭାଇ।
ସ୍ୱଦେଶ।
କଣ ହେଲା ଭାଇ?
ମୁଁ ତ ମୋ ମିଛ ରିପୋର୍ଟ ବିଷୟରେ ସବୁ ଶୁଣିଛି। ମୁଁ ଜାଣିଛି ତମେ ଜଣେ ସୁସ୍ଥ ମଣିଷ। ହେଲେ ମତେ ବିଶ୍ୱାସ କର, ଅର୍ପିତା ଆଉ ମୋ ସମ୍ପର୍କ ଏବେ ବି ପବିତ୍ର ଅଛି। ଆମ ଦି ଜଣଙ୍କ ଛାଇ କେବେ ପାଖାପାଖି ହେଇନି। ମୁଁ ତମ ହାତ ଯୋଡୁଛି, ହାତ ଯୋଡ଼ି ଅନୁରୋଧ କରୁଛି, ଅର୍ପିତାକୁ ନେଇ ତମେ ଖୁସିରେ ସଂସାର କର।
ଆଉ କଣ ନା ମାରିବ ମତେ ନା କଣ?
ନାଇଁ।
ତମର କଣ ଯୋଜନା କଣ ଅଛି ମୁଁ କିଛି ବୁଝିପାରୁନି। ତମେ ବା ସଂସାର କରିଛ, ତମର ହେ ହେଇ ଚାଲିଛି, ବଢିଆ ହେ ହେଇଆ ସଂସାର ତମର ଚାଲିଛି। ୟା ଉପରେ ସଂସାର କରି ମୁଁ ମରିବି ନା କଣ? ନା ଭାଇ, ତମେ ତମର ସଂସାର କରି ଖୁସିରେ ରୁହ। ତମ ହେ ହେଇଆ ସଂସାରକୁ ଦେଖି ମଝିରେ ମଝିରେ ମୋ ଦେହରେ ଟିକେ ଖାଲି ଏମିତି ନିଆଁ ଲାଗୁଥାଉ।
ସ୍ୱଦେଶ, ମତେ ବୁଝିବାକୁ ଚେଷ୍ଟା କର ମାନେ।
ଏ ସଂକଳ୍ପ, ତମେ କଣ କହୁଛ ନିଜେ ଚିନ୍ତା କରି କହୁଛ ତ? ମୁଁ ତମକୁ ବେଦୀ ଉପରେ ବସି ବାହା ହେଇଛି ମାନେ ଏ ଜନ୍ମରେ ମୁଁ ତମର, ତମେ ମୋର। ତମ ଛଡ଼ା ମୁଁ ଆଉ କାହାର ବି ହେଇପାରିବିନି। ମୁଁ ବି ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଆଉ କାହାକୁ ଦେଖେଇ ମତେ ଦୟା କରିବା ଦରକାର ନାହିଁ।
ହଁ, ଇଏ ଖାଲି ବେଦୀରେ ବସି ବାହା ହେଇଥିଲା, ଆଉ ସବୁ କାଠ ଗଣ୍ଡି ଉପରେ ବସି ବାହା ହଉଛନ୍ତି। ଆଉ ତା ମାନିବାକୁ ପଡ଼ିବ ଝିଅ ଛୁଆଙ୍କୁ। ସମ୍ପର୍କ ଥିଲାବେଳେ ଲୋ ବାପ, ଏ ଧନ, ତମକୁ ଗୋଟେ ଦିନ ନ ଦେଖିଲେ ମୋ ମନ ଜମା ବୁଝୁନି। ଆଉ ସମ୍ପର୍କ ତୁଟିଗଲେ ବେ ତୁ କିଏ କିଏ ବେ ତୁ?
ହଁ, ପୁରା ଦ୍ୱିତୀୟ ସାବିତ୍ରୀ ତ ଆଉ।
ତୋ ବାପ ନାଲି ମନ୍ଦାର, ବଢିଆ। ଆଉ ଭାଇ ତମର ବଢିଆ ଠାକୁର ପୂଜା କରିବାକୁ ତମକୁ ଆଉ ବାହାରୁ ଯାଇ ଫୁଲ ତୋଳିବାକୁ ପଡୁନଥିବ। ତମର ତ ଘରେ ଭଲ ଫୁଟୁଛି, ତମର କ'ଣ ଅସୁବିଧା? ବଢିଆ ଫୁଟାଫୁଟି ସଂସାରଟେ କରିଛ ଭାଇ, ଚଲା ତମର ଦେଖ ଫୁଟାଫୁଟି ସଂସାର। ସୀମା କୁଆଡ଼େ ଗଲା? ସୀମା କୁଆଡ଼େ ଫୁଟିଲା? ସୀମା, ସୀମା!
ସ୍ୱଦେଶ, ସ୍ୱଦେଶ, ସ୍ୱଦେଶ!
ସଂକଳ୍ପ, ଚାଲ, ପୂଜା ଡେରି ହେଇଯାଉଛି, ଆସ ମୋ ସାଙ୍ଗରେ।
ସଂକଳ୍ପ, ତମେ ମୋ ସାଙ୍ଗେ ଚାଲ, ପୂଜା ଡେରି ହେଇଯାଉଛି।
ନାଇଁ, କେହି ମତେ ପୂଜା କରିବା ଦରକାର ନାହିଁ। ଚାଲି ଯାଅ, ଚାଲି ଯାଅ ଏଠୁ, ଚାଲି ଯାଅ କହୁଛି।
ସଂକଳ୍ପ!
ଦିଦି।
ଆରେ ତୁ, ହଉ ହେଲା ହେଲା ହେଲା।
ଭାଇ, ଏ ଦିଦି।
କଣ, କେମିତି ଚାଲି ଆସିଲୁ ରେ?
ତୋ ଘରକୁ ଆସିବାକୁ ମୋର ଭାରି ଇଚ୍ଛା ଥିଲା। ବାପା ତ ଆସିଲେ, ତଥାପି ମୋ ମନଟା ଭଲ ଲାଗିଲାନି। ଯେମିତି ବାପା ଆସନ୍ତି ତାଙ୍କ ପଛେ ପଛେ ମୁଁ ପଳେଇ ଆସିଛି।
ଭଲ କରିଛୁ।
ଏ ଦିଦି, ତୁ ଆଜି ପରା ସାବିତ୍ରୀ ଏମିତି ଠିଆ ହେଇଛୁ, କଣ ପୂଜା ପୂଜି କଲୁ ନା ନାଇଁ ମ?
ଆରେ ପୂଜା କଣ କରିବି? ପୂଜା ପାଇଁ ଏବେ ବି ସୁଦ୍ଧା ଯୁଦ୍ଧ ଚାଲିଛି। ତ ବିନୟ ଭାଇ ୟା ଭିତରେ ଆଉ ଜଣକୁ ବାହା ହେଇ ଘରକୁ ନେଇ ଆସିଛନ୍ତି। ଆଉ ସେ ଜଣ କିଏ ତୁ ତାକୁ ବି ଭଲ ଭାବରେ ଚିହ୍ନିଛୁ, ଜାଣିଛୁ। ଦେଖିବୁ ସେ କିଏ? ଏଇ ଦେଖ।
ତମେ ଯାହାକୁ ବାହା ହେଇଛ ସେ ମୋ ଭିଣେଇ, ମୋ ଦିଦିର ସ୍ୱାମୀ। ଆଉ ଭାଇ, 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 ତମେ ମୋ ଦିଦିକୁ ବାହା ହେଇଥିଲ, ପୁଣି କେମିତି ବାଜୁକୁ ତମେ ପସନ୍ଦ କଲ? ଓ ଭାଇ, ତମେ କଣ ପାଗଳ ହେଇଯାଇଛ?
ପାଗଳ ହେଇନି, ବରଂ ଏମାନେ ମତେ ପାଗଳ କରିଦେବେ, ପାଗଳ କରିଦେବେ, ଏମାନେ ମତେ ପାଗଳ କରିଦେବେ। ହେ ଅମର, ମତେ ବିଶ୍ୱାସ କର, ମୁଁ ଅନନ୍ୟାକୁ କୋର୍ଟ ମ୍ୟାରେଜ କରିଛି ସତ, ହେଲେ ଏ ଯାଏ ବେଦୀ ବାହାଘର ହେଇନି। ଆମର କଥା ଥିଲା ବେଦୀ ବାହାଘର ନ ହେବା ଯେ ଆମ ଭିତରେ କିଛି ବି ସମ୍ପର୍କ ରହିବନି।
ସଂକଳ୍ପ!
ଆଉ ସେଇ ସର୍ତ୍ତ ଅନୁଯାୟୀ ଅନନ୍ୟା ଏବେ ପବିତ୍ର ଅଛି।
ସଂକଳ୍ପ, ମୁଣ୍ଡ କଣ ଖରାପ ହେଇଯାଇଛି?
ହାତ ଯୋଡ଼ି ଅନୁରୋଧ କରୁଛି, ଅନନ୍ୟାକୁ ନେଇଯାଅ, ନେଇଯାଅ ତମେ।
ଓ ବନ୍ଦ କର। ବଞ୍ଚିଥିବା ଯାଏଁ, ବଞ୍ଚିଥିବା ଯାଏଁ ଏଭଳିଆ ଗୋଟେ ନଷ୍ଟ ଚରିତ୍ରକୁ ମୁଁ କେବେ ବି ଗ୍ରହଣ କରିବିନି। କେବେ ନୁହଁ, କେବେ ନୁହଁ।
ଅମର, ଅମର।
ଏଇ ଜନ୍ମ କଣ, ସାତ ଜନ୍ମ ଯାଏ ତମେ କେବଳ ମୋର, ମୁଁ କେବଳ ତମର। ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି ସଂକଳ୍ପ, କୁଆଡ଼େ ବି ଯିବିନି ମୁଁ।
ଏ ସଂକଳ୍ପ, ଡେରି ହେଇଯାଉଛି, ମୋ ସାଙ୍ଗରେ ଚାଲ ଭିତରକୁ।
ସଂକଳ୍ପ ମୋ ସାଙ୍ଗେ ଯିବେ।
ସଂକଳ୍ପ ମୋ ସାଙ୍ଗରେ ଯିବେ।
ସଂକଳ୍ପ ମୋ ସାଙ୍ଗରେ ଯିବେ।
ବାପା କହିଛନ୍ତି ସଂକଳ୍ପଙ୍କ ପାଇଁ ସାବିତ୍ରୀ ବ୍ରତ ମୁଁ କରିବି।
ମାମା କହିଛନ୍ତି ସଂକଳ୍ପଙ୍କ ପାଇଁ ସାବିତ୍ରୀ ବ୍ରତ ମୁଁ କରିବି।
ମୁଁ ତାଙ୍କ ସ୍ତ୍ରୀ।
ମୁଁ ବି ତାଙ୍କ ସ୍ତ୍ରୀ।
ମୁଁ ତାଙ୍କୁ ବେଦୀ ଉପରେ ବସି ବାହା ହେଇଛି।
ମୁଁ ବି ତାଙ୍କୁ କୋର୍ଟରେ ବାହା ହେଇଛି।
ସେ ଯାହା ବି ହେଇଯାଉ ପଛେ, ସଂକଳ୍ପଙ୍କ ପାଇଁ ସାବିତ୍ରୀ ବ୍ରତ ମୁଁ କରିବି।
ମୁଁ କହୁଛି ସଂକଳ୍ପ ମୋ ସାଙ୍ଗେ ଯିବେ, ସାବିତ୍ରୀ ବ୍ରତ ମୁଁ ତାଙ୍କ ପାଇଁ କରିବି।
ନା, ମୋ ସାଙ୍ଗରେ ଯିବେ।
ଗଳାରେ ଧକ୍କା ଦେଇ ମୋ ଘରୁ ବାହାର କରିଦେବି।
ଚୁପ୍ କର, ଚୁପ୍ କର ତମମାନେ। ମୁଁ କାହାରି ସ୍ୱାମୀ ନୁହଁ କି କେହି ବି ମୋର ସ୍ତ୍ରୀ ନାହାନ୍ତି। ଆଉ ତମେ ମାନେ ଯଦି ସାବିତ୍ରୀ ପୂଜା କରିବାକୁ ଚାହୁଁଛ, ତାହେଲେ ସାବିତ୍ରୀ ପୂଜା ମୋ ପାଇଁ ନୁହଁ, ସାବିତ୍ରୀ ପୂଜା ତମ ପ୍ରେମିକ ମାନଙ୍କ ପାଇଁ କର। ଆରେ ହୃଦୟ ଦେଇ ସାବିତ୍ରୀ ପୂଜା କର। ସ୍ୱାମୀ ହିସାବରେ ମୁଁ କଥା ଦଉଛି, ଏକଥା ମୁଁ କାହାରିକି ବି କହିବିନି। ଆରେ କଥା ଦେଲି, କହିବିନି।
ଭାଙ୍ଗିଗଲେ ଆଇନା ଯୋଡ଼ି ହୁଏ ନାହିଁ। ଭାଙ୍ଗିଗଲେ ହୃଦୟ ସହି ହୁଏ ନାହିଁ। ଭାଙ୍ଗିଗଲେ ଆଇନା ଯୋଡ଼ି ହୁଏ ନାହିଁ। ଭାଙ୍ଗିଗଲେ ହୃଦୟ ସହି ହୁଏ ନାହିଁ। ଆଉ କାହା ଲାଗି ହୃଦୟକୁ ଭାଙ୍ଗି, ଆଉ କାହା ଲାଗି ହୃଦୟକୁ ଭାଙ୍ଗି ଯିବା ପାଇଁ କେବେ ଭାବନି। କଥା ଦିଆ କହିବନି, କଥା ଦିଆ କହିବନି।